ନାଇଁ, ଯେଉଁ ଗତକାଲି ଚନ୍ଦକା ଥାନାରେ ଡେଡ଼୍ ବଡ଼ିଟି ମିଳିଛି, ମୁଣ୍ଡବିହୀନ ଡେଡ଼୍ ବଡ଼ିଟି ମିଳିଛି, ସେଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। ସହରର ଆଉଟସ୍କର୍ଟରେ ଯେଉଁ ଜାଗାରେ ଅନ୍ଧାରୁଆ ଜାଗା ଅଛି ଏବଂ ଜନବସତି ଶୂନ୍ୟ ପ୍ରାୟ କହିଲେ ସେ ଜାଗାଟା ଚଳିବ। ଲୋକ ଚଳପ୍ରଚଳ ପ୍ରାୟ ସନ୍ଧ୍ୟା ପରେ ସେଠାରେ ହୁଏ ନାହିଁ। ସେଇଭଳିଆ ଅଞ୍ଚଳରେ ଗୋଟେ ଲେଡ଼ିର ବିନା ମୁଣ୍ଡରେ ଡେଡ଼୍ ବଡ଼ି ମିଳିବା ଏବଂ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ପାଇଁ ସେଥିପାଇଁ କଷ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କେସ୍ ଅଛି। କମିଶନରେଟ୍ ପୋଲିସ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛି। ଆମେ ଯେଉଁ ମହିଳାଙ୍କର ପାଖରୁ ତାଙ୍କ ପାଖରେ ଯେଉଁ ଡ୍ରେସ୍ ଇତ୍ୟାଦି ପଡ଼ିଥିଲା ଏବଂ ତାଙ୍କର ଯେଉଁ ଡେସ୍କ୍ରିପସନ୍ ଯାହା ବି ଅଛି, ଆପ୍ରୋକ୍ସିମେଟ୍ ଏଜ୍, ହାଇଟ୍, ବିଲ୍ଡ ଇତ୍ୟାଦି ଅଛି, ଆମେ ଓଡ଼ିଶାର ସବୁ ଥାନାକୁ ସର୍କୁଲେଟ୍ କରିଦେଇଛୁ। ଗଣମାଧ୍ୟମ ମାନେ ମଧ୍ୟ ସହଯୋଗ କରିକି ତାକୁ ବହୁଳ ପ୍ରଚାର ପ୍ରସାର କରିଛନ୍ତି। ଆମେ ଆଶା କରୁଛୁ କୌଣସି ନା କୌଣସି ବ୍ୟକ୍ତି କୌଣସି ମହିଳା ନିରୁଦ୍ଦିଷ୍ଟ ହେବାର ସମ୍ପର୍କରେ ଖବର ଦେବେ ଏବଂ ଗତକାଲି ସୁଦ୍ଧା ଆଜି ଯାଏଁ 7-8ଟି ନିର୍ଦ୍ଦିଷ୍ଟ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ଫଟୋ ମଧ୍ୟ ଡିଟେଲ୍ ପାଇଛୁ, ଯେଉଁଟାକି ଭେରିଫିକେସନ୍ କଲା ପରେ ମ୍ୟାଚ୍ କରିନାହିଁ। ଏବଂ ଆମେ ଆଶା କରୁଛୁ ନ୍ୟୁଜ୍ ଦ୍ୱାରା ଏବଂ ବିଭିନ୍ନ ଥାନା ଆମେ ଖବର ପଠାଇଛୁ, ତା ଦିନେ ଦୁଇ ଦିନ ମଧ୍ୟରେ ଆମ ସହରର ବିଭିନ୍ନ ବସ୍ତିରେ ମଧ୍ୟ ପୋଷ୍ଟର ମଧ୍ୟ ଲଗେଇବୁ, ତାଙ୍କର ବଡ଼ିର ଯେଉଁ ପିନ୍ଧିଥିଲେ ଡ୍ରେସ୍ ଏବଂ ଅନ୍ୟାନ୍ୟ କପଡ଼ା ଥିଲା ଏବଂ ତାଙ୍କର ଡେସ୍କ୍ରିପସନ୍କୁ ନେଇକରି। ଏ ସମ୍ପର୍କରେ ମୁଁ ଅନୁରୋଧ କରିବି, ଯଦି କାହା ପାଖରେ କିଛି ସୂଚନା ଅଛି ତେବେ ଡାଏଲ୍ 100ରେ କିମ୍ବା ଆମର ଅଫିସିଆଲ ନମ୍ବରରେ ସୂଚନା ଦିଅନ୍ତୁ। ଜଣେ ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ପାଖାପାଖି 5-6 ଜଣ ଅଫିସର ଏବଂ ଏଣ୍ଟାୟାର ଟିମ୍ ସେ ଅଞ୍ଚଳରେ ଏବେ ବି ଆଜି ବି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚାଲିଛି। ଆମେ ସ୍ପଟକୁ ଅତ୍ୟନ୍ତ ଗଭୀରତାର ସହ ନେଉଛୁ, ସ୍ପଟ ଉପରେ ଅଧିକ ତଦନ୍ତ ଚାଲିଛି। ତାଙ୍କର ଅଟୋପ୍ସି ବହୁତ ସିରିୟସନେସ୍ର ସହ କରାହେଉଛି। ଆଜି ଏଫ୍ଏମ୍ଟିରୁ ଅଧିକ ଅପିନିଅନ୍ ମଗା ହେଇଛି। ଏଫ୍ଏମ୍ଟି ମଧ୍ୟ ତାଙ୍କର ଡେଡ଼୍ ବଡ଼ି ଉପରେ ଆଜି ପରୀକ୍ଷା କରିକି କିଛି ଅପିନିଅନ୍ ଆମେ ତାଙ୍କୁ ମାଗିଛୁ, ଯେଉଁଟା ଆମ ତଦନ୍ତ ପାଇଁ ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ, ଡିଫିକଲ୍ଟ କେସ୍ ଅଛି, ଆମେ ସବୁ ପ୍ରକାର ଆମ ପାଖରେ ଯେତେ ସାଧନ ଅଛି ସବୁ ଲଗେଇବୁ ଆକୁ ଡିଟେକ୍ସନ୍ କରିବା ପାଇଁ।
ସାର୍, ଏଟା ଦୁଷ୍କର୍ମ ବୋଲି ଆମେ କହିପାରିବା? ଦୁଷ୍କର୍ମ ହେଇଥାଇପାରେ ବୋଲି ଆମେ କହିପାରିବା?
ଆମେ ଅପେକ୍ଷା କରିବା ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ପାରିପାର୍ଶ୍ୱିକ ପ୍ରତିକ୍ରିୟା, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ଏଇଟା ଦୁଷ୍କର୍ମର ସେମିତି କିଛି ଜଣାପଡ଼ୁନାହିଁ। ତାଙ୍କୁ କୌଣସି ଅନ୍ୟ ଜାଗାରେ ହତ୍ୟା କରାହେଇକି ଏଠାରେ ପକାଇଥିବାର ପାରିପାର୍ଶ୍ୱିକରୁ ଯାହା ଜଣାପଡ଼ୁଛି।
ସାର୍, ଫିଙ୍ଗର ପ୍ରିଣ୍ଟରୁ କିଛି ପରିଚୟ ଆସିବ କି?
ସାର୍, ବର୍ତ୍ତମାନ ସୁଦ୍ଧା
ଫିଙ୍ଗର ପ୍ରିଣ୍ଟରୁ ଆଧାର କାର୍ଡ଼ ଦେଖିକି କିଛି ପରିଚୟ ଆସିଛି?
ଫିଙ୍ଗର ପ୍ରିଣ୍ଟ ସହ ଯେଉଁ ଅନନୋନ୍ ଡେଡ଼୍ ବଡ଼ିରେ ଆଧାର କାର୍ଡ଼ର ସୁବିଧା ପୋଲିସକୁ ମିଳିନାହିଁ।
ସାର୍, ଯେହେତୁ ସାର୍ ସେ ଏରିଆ ମାନେ ତାପରେ ଲିମିଟେଡ୍ ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସରେ ପୋଲିସର ସିସିଟିଭି ମଧ୍ୟ ଇନଷ୍ଟଲ୍ ଅଛି, ସେଥିରୁ କିଛି ଭାଇଟାଲ କ୍ଲୁ ମିଳିବ କି କୋଉ କୋଉ ଗାଡ଼ି ଯାଇଛି?
ନାଇଁ, ଆମେ ଏପର୍ଯ୍ୟନ୍ତ ସିଓର ହେଇନୁ ଏଣ୍ଟ୍ରାନ୍ସ କେଉଁଟା, ଏକ୍ଜିଟ୍ କେଉଁଟା କ୍ରିମିନାଲଙ୍କର।
ସାର୍, ସମୟ ସାରିଲା ବେଳେ ଛୁରୀ ମଧ୍ୟ ପୋଲିସ ଜବତ କରିଛି। କିଛି ସାର୍ କ୍ଲୁ ମିଳିବ ସେଥିରୁ?
ହଁ, ସବୁ ଜିନିଷ ଆମ ପାଇଁ ଭାଇଟାଲ୍। ଇଭେନ୍ ସେଇ ଜାଗାରେ ପଡ଼ିଥିବା ଛୋଟ ଛୋଟ ଜିନିଷ ମଧ୍ୟ ଆମର ଭାଇଟାଲ୍। ତଦନ୍ତ ଯେତିକି ଯେତିକି ଆଗେଇ ଯିବ, ତାପରେ କେଉଁ କ୍ଲୁଟା କେତେ ଭାଇଟାଲ୍ ହେବ ଆମ ପାଇଁ ଏବଂ କେଉଁ କ୍ଲୁଟା ଦ୍ୱାରା ଆମେ କେସ୍କୁ ଡିଟେକ୍ସନ୍କୁ ଯାଇପାରିବା, ସେଇଟା ଡିପେଣ୍ଡ କରିବ।
କିଛି ଶ୍ରମିକ ସାର୍ କିଛି ସ୍ଥାନରେ ଅଛନ୍ତି କି?
ସାର୍, ପ୍ରାଥମିକ ଅନୁସନ୍ଧାନରୁ ସାର୍ ପୋଲିସକୁ କ'ଣ ମିଳିଛି? ମାନେ ଘଟଣାସ୍ଥଳରେ ହତ୍ୟା କରାଯାଇଛି, ବେକ କଟାଯାଇଛି, କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା? ଆପଣ କ'ଣ
ନାଇଁ, ଆମେ ଅପେକ୍ଷା କରିବା ଡକ୍ଟରଙ୍କର। ଆଜି ପୁଣି ଯେମିତି କହିଲି, ଆମେ ଆଉ ଏକ୍ସପର୍ଟ ଓପିନିଅନ୍ ଆମେ କିଛି କ୍ଲାରିଫିକେସନ୍ ମଧ୍ୟ ମାଗିଛୁ। ପ୍ରାଥମିକ ଏତିକି ଜଣାଯାଇଛି, ଜଣେ ମହିଳାଙ୍କୁ ହତ୍ୟା କରାହେଇଛି,
ସ୍ପଟ ଉପରେ
ତାଙ୍କ ମୁଣ୍ଡଟି ନେଇଯାଇଛି ମୋଷ୍ଟ ପ୍ରୋବାବଲି ତାଙ୍କ ଆଇଡେଣ୍ଟିଟିକୁ ଲୁଚେଇବା ପାଇଁ।
ସାର୍, ଯୋଉ ଜାଗାରେ ବଡି ପଡ଼ିଛି ସେଇଠି ହତ୍ୟା।
ପ୍ରତିକ୍ରିୟା ଶୁଣୁଥିଲେ ଡିସିପି ଉମାଶଙ୍କର ଦାସଙ୍କର। ବିଭିନ୍ନ ଥାନାକୁ।